ହର ଘର ତ୍ରିରଙ୍ଗା ସିଆରପିଏଫ୍ ଯବାନମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳନ କରୁଛି ମହାପର୍ବ ଆଜାଦୀ କା ଅମୃତ ମହୋତ୍ସବ। ଆଉ ଏହି ଅଭିଯାନ ଦେଶର ଜାତୀୟ ପତାକାକୁ ଘରେ ଘରେ ତଥା କୋଣ ଅନୁକୋଣରେ ଉଡ଼ାଇବାକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ତ୍ରିରଙ୍ଗାମୟ ହୋଇଛି କାଶ୍ମୀରଠାରୁ କନ୍ୟାକୁମାରୀ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ନୂଆପଡ଼ା ଜିଲ୍ଲା ଏକ ମାଓ ଅଧିଷ୍ଠିତ ଅଞ୍ଚଳ। ମାଓ ଦମନ ପାଇଁ ସରକାର ଏଠାରେ ସିଆରପିଏଫ୍ 216 ବାଟାଲିୟନକୁ ମୁତୟନ କରିଛନ୍ତି। ସିଆରପିଏଫ୍ 216 ବାଟାଲିୟନର କମାଣ୍ଡର ରାଜେଶ ବତ୍ସ ନିର୍ଦ୍ଦେଶକ୍ରମେ ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୁତୟନ ହୋଇଥିବା ସିଆରପିଏଫ୍ କମ୍ପାନୀଗୁଡ଼ିକ ହେଲା ସିଆରପିଏଫ୍ 216 ବାଟାଲିୟନ ବି କମ୍ପାନୀର ଇନ୍ସପେକ୍ଟର ଗଜରାଜ ସିଂ, ସି କମ୍ପାନୀର ଇନ୍ସପେକ୍ଟର କେଡି, ଏଫ୍ କମ୍ପାନୀର ଇନ୍ସପେକ୍ଟର ଟି ନିତ୍ୟାନନ୍ଦମ ତଥା ସମସ୍ତ କମ୍ପାନୀର ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ସିଆରପିଏଫ୍ ଯବାନମାନେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଘର ଘର ବୁଲି ଲୋକଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।